ଭବାନୀପାଟଣା ସହରରେ ବୁଲୁଥିବା ଭାଲୁ ଧରିବାକୁ ରାତି ଦିନ ଏକ କରିଦେଇଛି ବନ ବିଭାଗ ଟିମ୍। ତଥାପି ଧରାପଡୁନି ଭାଲୁ। ସେପଟେ କେନ୍ଦୁଝରରେ ଭାଲୁ ଆକ୍ରମଣରେ ଦମ୍ପତି ଗୁରୁତର ହୋଇଛନ୍ତି। ସେଭଳି ବାଲେଶ୍ୱର ନୀଳଗିରି ଗୋପୀନାଥପୁର ଶାସନରେ ଥିବା କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡଙ୍ଗୀଙ୍କ ଘର ବାଡ଼ିରେ ଭାଲୁ ପଶିଥିବା ଖବର ପାଇବା ପରେ ଭାଲୁ ଧରିବାକୁ ତତ୍ପରତା ପ୍ରକାଶ କରିଛି ବନ ବିଭାଗର ଟିମ୍।
ଭବାନୀପାଟଣା ସହରରେ ଚାଲିଛି ନାଇଟ୍ ପାଟ୍ରୋଲିଂ। ବାଇକ୍ରେ ବୁଲି ବୁଲି ଭାଲୁ ଖୋଜୁଛି ବନ ବିଭାଗ ଟିମ୍। ଗଲା କିଛି ଦିନ ଧରି ସହରରେ ଆତଙ୍କ ଖେଳାଇଥିବା ଭାଲୁକୁ ଧରିବାକୁ ଚାଲିଛି ଚେଷ୍ଟା। ଗଲା 23 ତାରିଖରେ ଭାଲୁ ଧରିବାକୁ ବନ ବିଭାଗ ଟିମ୍ର ଅପରେସନ ଫେଲ୍ ମାରିଥିଲା। 24 ତାରିଖରେ ସହରର ବିଭିନ୍ନ ସ୍ଥାନରେ ଭାଲୁ ବୁଲୁଥିବା ସିସିଟିଭି ଫୁଟେଜ ଭାଇରାଲ ହେବା ପରେ ଏହାକୁ ନେଇ ଆତଙ୍କିତ ହୋଇପଡ଼ିଛନ୍ତି ସହରବାସୀ। ସହରରେ ଭାଲୁ ଧରିବାକୁ ଦିନରେ 3ଟି ଟିମ୍ ଓ ରାତିରେ 4ଟି ଟିମ୍ ମୁତୟନ କରିଛି ବନ ବିଭାଗ। ସେପଟେ କେନ୍ଦୁଝର ସଦର ଖାଡ଼ିଆଡିହା ଗାଁରେ ଭାଲୁ ଆକ୍ରମଣରେ ଗୁରୁତର ହୋଇଛନ୍ତି ବୃଦ୍ଧ ଦମ୍ପତି। ଦିନ ପ୍ରାୟ 12ଟା ସମୟରେ ଗାଁ ନିକଟ ଜଙ୍ଗଲ ପାଖରେ ଥିବା ଜମିରେ କାମ କରି ଘରକୁ ଫେରୁଥିବା ବେଳେ ଭାଲୁ ହାବୁଡ଼ରେ ପଡ଼ିଥିଲେ। ଦୁଇଟି ଭାଲୁ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ଆକ୍ରମଣ କରିବା ବେଳେ ପାଖ ଜମିରେ କାମ କରୁଥିବା ଲୋକେ ଦୌଡ଼ି ଆସି ପାଟିତୁଣ୍ଡ କରିବାରୁ ଭାଲୁ ଦୁଇଟି ଜଙ୍ଗଲ ଭିତରକୁ ପଳାଇ ଯାଇଥିଲେ। ତେବେ ଗୁରୁତର ଅବସ୍ଥାରେ ବୃଦ୍ଧ ଦମ୍ପତିଙ୍କୁ ପ୍ରାୟ 1.5 କିଲୋମିଟର ବୋହି ବୋହି ଲୋକମାନେ ଆଣିବା ପରେ ସେଠାରୁ ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ସ୍ୱାମୀ ମଦନ ନାୟକ ଅବସ୍ଥା ସଙ୍କଟାପନ୍ନ ଥିବାବେଳେ ତାଙ୍କ ପତ୍ନୀ ରାଣୀ ନାୟକ ଅବସ୍ଥା ମଧ୍ୟ ଗୁରୁତର ରହିଛି।
ଆକ୍ରମଣ ଆମ ମାଆକୁ। ସେମାନେ ଯାଇଥିଲେ ବିଲ ବାଛିବା ପାଇଁ। ଆଉ ବିଲ ବାଛି ସାରିକି ଫେରୁଥିଲେ, ହୁଡ଼ିକରରେ ବିଲ ଥିଲା, ଆଉ ଭାଲୁ ପହଞ୍ଚି ଯାଇଛି ସାର୍ ସେଠି। ଆଉ 11:30 ବେଳେ ସାର୍।
କେତେଟା ଭାଲୁ? କେତେଟା ଭାଲୁ କ'ଣ ଆସିଥିଲେ?
ଦୁଇଟା ଭାଲୁ ଆସିଥିଲେ ସାର୍।
ସେହିଭଳି ବାଲେଶ୍ୱର ନୀଳଗିରି ଗୋପୀନାଥପୁର ଶାସନରେ ଥିବା କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡଙ୍ଗୀଙ୍କ ଘର ବାଡ଼ିରେ ଭାଲୁ ପଶିଥିବା ଖବର ପାଇବା ପରେ ଭାଲୁ ଧରିବାକୁ ତତ୍ପରତା ପ୍ରକାଶ କରିଛି ବନ ବିଭାଗ ଟିମ୍। ଭାଲୁଟି କିଛି ସମୟ ଧରି ଏକ ବୁଦା ପାଖରେ ଥିବା ଦେଖିବାକୁ ମିଳିଥିଲା। ଏହାପରେ କୁଆଡ଼େ ଗଲା କେହି ପାଉନାହାନ୍ତି। ଭାଲୁକୁ ନେଇ ଗାଁ ଲୋକଙ୍କ ଭିତରେ ଛନକା ପଶିଥିବା ବେଳେ ଭାଲୁ ଧରିବାକୁ ପ୍ରୟାସ ଚଳାଇଛି ବନ ବିଭାଗ ଟିମ୍।
ବିଭାଗରେ ସେମାନେ ଆସିକି ଜଗିଛନ୍ତି। ଆମକୁ ବାହାରିବା ପାଇଁ ବାଡ଼ିକି ବଡ଼ ଭୟ ଲାଗୁଛି। ଭାଲୁ ଗୋଟେ ଆସିକି ପରା ପଶିଛି ବାଡ଼ିରେ।
କେତେବେଳେ ପଶିଲା?
ରାତି 4ଟାରୁ।
କେମିତି ଜାଣିଲ କେମିତି?
ଲୋକମାନେ କହିଲେ, ଖେଦିଲେ।
ଭବାନୀପାଟଣାଠୁ ଆରମ୍ଭ କରି ନୀଳଗିରି ପର୍ଯ୍ୟନ୍ତ ସବୁଠି ମାତିଛି ଭାଲୁ। କେଉଁଠି ଖାଦ୍ୟ ଅନ୍ୱେଷଣରେ ଭାଲୁ ଜନବସତି ମୁହାଁ ହେଉଥିବା ବେଳେ ଆଉ କେଉଁଠି ଜଙ୍ଗଲ ନିକଟରେ ମଣିଷଙ୍କ ଚଳପ୍ରଚଳ ଦେଖି ଆକ୍ରମଣ କରୁଛି ଭାଲୁ। ଆଉ ସବୁଠି ଭାଲୁ ଧରିବାକୁ ନୟାନ୍ତ ବନ ବିଭାଗ ଟିମ୍। କଳାହାଣ୍ଡିରୁ ମହମ୍ମଦ ଅସଲମ, କେନ୍ଦୁଝରରୁ ବିନୟଭୂଷଣ ପଟ୍ଟନାୟକ ଓ ନୀଳଗିରିରୁ ବ୍ରଜପାଣି, ନ୍ୟୁଜ୍ 7।